आज ही डाउनलोड करें और अपने पसंदीदा शोज का आनंद लें।
ତମେ ମୋ ସାତ ଜନ୍ମର ସାଥୀ। ମୁଁ ତମକୁ ମୋ ନିଜଠୁ ବି ଅଧିକା ଭରସା କରେ।
ମଙ୍ଗଳସୂତ୍ର ଖୋଲେ। ସେ ମଙ୍ଗଳସୂତ୍ର ଝୁଲେଇକିରି ମୋ ପୁଅକୁ ଆଉ ଫସିବାକୁ ଚେଷ୍ଟା କରନା।
ସମ୍ପର୍କର ସୂତା ଖିଅରେ ଦୁଇଟି ମନ ଯୋଡ଼ି ହେଇକି ଥାଏ। ଯେତେବେଳେ ସେ ସମ୍ପର୍କ ତୁଟି ସାରିଛି, ସେତେବେଳେ ତାକୁ ବେକରେ ବାନ୍ଧିକି ରଖିଲେ ଜୀବନ ଯାକ ତୁ ଖାଲି କଷ୍ଟ ଆଉ ଦୁଃଖ ପାଇବୁ। ଫେରେଇ ଦେ ତାକୁ। ଫେରେଇ ଦେଲେ ହିଁ ତୁ ଦେବକୁ ଭୁଲି ଯିବାଟା ସହଜ ହବ। ନହେଲେ ଜୀବନ ଯାକ ଏମିତି ଗୋଟେ ମଣିଷ ପାଇଁ କାନ୍ଦୁଥିବୁ, ଯିଏକି ନିଜେ ତ ମଙ୍ଗଳସୂତ୍ର ଫେରେଇ ନେବାକୁ ଚାହୁଁଛନ୍ତି।
ଦେଇଦେ, ଦେଇଦେ ତୁ ଏ ମଙ୍ଗଳସୂତ୍ର। ଦରକାର ନାହିଁ ବେକରେ ପିନ୍ଧିବା।
ଦେଇଦେ ଅଛୁ, ଭାବିନେ ଏଇଟା ତୋ ଭାଗ୍ୟରେ ନଥିଲା।
ଶୁଣିଛି ଏ ସଂସାରରେ ତମ ଇଚ୍ଛା ବିନା ପତ୍ର ବି ହଲେନି। ଭଲ ମନ୍ଦ, ସୁଖ ଦୁଃଖ ସବୁର କର୍ତ୍ତା ତୁମେ। ତମ ଇଶାରାରେ ଏ ଦୁନିଆ ଚାଲେ। ତମ ହାତରେ ଆମ ସମସ୍ତଙ୍କ ଲଗାମ। ମନ ସହ ମନକୁ ଯୋଡ଼ିଲା ବାଲା ତମେ ହିଁ। ମୋ ସାଥୀଙ୍କ ପାଖକୁ ଯିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି ପ୍ରଭୁ, କିନ୍ତୁ ଯାଇପାରିନି। ତମକୁ ସାକ୍ଷୀ ମାନି ଯେଉଁ ମଙ୍ଗଳସୂତ୍ର ମୁଁ ମୋ ସାଥୀଙ୍କୁ ପିନ୍ଧେଇଥିଲି, ଏବେ ତାଙ୍କୁ ମୋ ସାଥୀଙ୍କ ପର୍ଯ୍ୟନ୍ତ ତମେ ହିଁ ପହଞ୍ଚେଇ ଦେଇପାରିବ। ଦୟାକରି ପ୍ରଭୁ, ଏତିକି କରିଦିଅ।
ପ୍ରସାଦ ନିଅନ୍ତୁ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚୟ କାମରେ ସଫଳତା ପାଇବେ। ଧନ୍ୟବାଦ। ଆପଣଙ୍କୁ କେମିତି ଧନ୍ୟବାଦ କହିବି କିଛି ଜାଣିପାରୁନି। ଏମିତି ଲାଗୁଛି ଯେମିତି ଭଗବାନ ସବୁବେଳେ ମୋତେ ଆଉ ମୋ ପରିବାରକୁ ବଞ୍ଚାଇବା ପାଇଁ ହିଁ ଆପଣଙ୍କୁ ପଠେଇ ଦେଉଛନ୍ତି। ନାଇଁ, ମାରନି ତାଙ୍କୁ।
10 ଗଣିଲା ଭିତରେ ସେ ଝିଅ ଯଦି ଏ ଏରିଆକୁ ଆସେ, ତାହେଲେ ତତେ ସେ ଝିଅ ସାଥିରେ କଥା ହେବାକୁ ପଡ଼ିବ।
ହୋଲି ଦିନରେ ସାଙ୍ଗମାନଙ୍କଠୁ ଲୁଚିକି ଚାଲିଯାଆନ୍ତି, ବରଂ ତାଙ୍କୁ ରଙ୍ଗ ଲଗାନ୍ତି। ହୋଲିରେ ଅଭିନନ୍ଦନ।
ମୁଁ ଏମିତି କି ଭୁଲ କରିଛି ପ୍ରଭୁ, ଯୋଉଥିପାଇଁ ତମେ ମୋତେ ଏତେ ବଡ଼ ଶାସ୍ତି ଦଉଛ? କ'ଣ ପାଇଁ ତମେ ମୋ ସାଥୀଙ୍କୁ ମୋ ପାଖରୁ ଅଲଗା କରିଦେଲ? ଅର୍ଚ୍ଚନାଙ୍କ ସହ ମୋର ମିଳନ କରିଦିଅ ପ୍ରଭୁ। ଦୟାକରି ମୋ ସାଥୀଙ୍କୁ ମୋ ପାଖକୁ ନେଇ ଆସ।
ଟଙ୍କା ତମ ଖର୍ଚ୍ଚ ପାଇଁ। ମୁଁ ଚାହୁଁନି ତମେ ତମ ପରିବାର ପାଇଁ ବୋଝ ହେଇ ରୁହ।
ମୋ ଝିଅ ସାଙ୍ଗରେ ଆଉ କେବେ ବି ଦେଖା କରିବାକୁ ଚେଷ୍ଟା କରିବନି।
ଯେ ପର୍ଯ୍ୟନ୍ତ ମୋ ସାତ ଜନ୍ମର ସାଥୀ ସହିତ ମୋତେ ନ ମିଶେଇଛ, ସେ ପର୍ଯ୍ୟନ୍ତ ଏ ନିଆଁରୁ ମୁଁ ହାତ ଉଠେଇବିନି। ତମେ ମୋ ସାତ ଜନ୍ମର ସାଥୀ। ମୁଁ ତମକୁ ମୋ ନିଜଠୁ ବି ଅଧିକା ଭରସା କରେ।
ମଙ୍ଗଳସୂତ୍ର ଖୋଲେ, ସେ ମଙ୍ଗଳସୂତ୍ର ଝୁଲେଇକିରି ମୋ ପୁଅକୁ ଆଉ ଫସିବାକୁ ଚେଷ୍ଟା କରନା।
ସମ୍ପର୍କର ସୂତା ଖିଅରେ ଦୁଇଟି ମନ ଯୋଡ଼ି ହେଇକି ଥାଏ। ଯେତେବେଳେ ସେ ସମ୍ପର୍କ ତୁଟି ସାରିଛି, ସେତେବେଳେ ତାକୁ ବେକରେ ବାନ୍ଧିକି ରଖିଲେ ଜୀବନ ଯାକ ତୁ ଖାଲି କଷ୍ଟ ଆଉ ଦୁଃଖ ପାଇବୁ। ଫେରେଇ ଦେ ତାକୁ। ଫେରେଇ ଦେଲେ ହିଁ ତୁ ଦେବକୁ ଭୁଲି ଯିବାଟା ସହଜ ହବ। ନହେଲେ ଜୀବନ ଯାକ ଏମିତି ଗୋଟେ ମଣିଷ ପାଇଁ କାନ୍ଦୁଥିବୁ, ଯିଏକି ନିଜେ ତ ମଙ୍ଗଳସୂତ୍ର ଫେରେଇ ନେବାକୁ ଚାହୁଁଛନ୍ତି।
ଦେଇଦେ, ଦେଇଦେ ଅଛୁ ଏ ମଙ୍ଗଳସୂତ୍ର, ଦରକାର ନାହିଁ ବେକାରୀ ପିନ୍ଧିବା।
ଦେଇଦେ ଅଛୁ, ଭାବିଲେ ଏଇଟା ତୋ ଭାଗ୍ୟରେ ନଥିଲା।
ହଁ ଚୋପା, ଫେରେଇ ଦେ ତାଙ୍କ ମଙ୍ଗଳସୂତ୍ର।
ସବୁଦିନ ପାଇଁ ଏଇ ଝିଞ୍ଝଟକୁ ତୁଟାଇ ଦେ।
ଏବେଠୁ ଯାହା ଆମ ଦି ଜଣଙ୍କ ସହିତ ହବ, ସେଇଥିପାଇଁ ତ ଆମେ ସାତ ଜନ୍ମର ସାଥୀ।